ଆଗାମୀ ବିହାର ନିର୍ବାଚନରେ କିଏ ହେବ ଡାର୍କହର୍ଷ? ଏନଡିଏ ଏବଂ ଇଣ୍ଡିଆ ମଧ୍ୟରେ କଡ଼ା ଟକ୍କର ହେବ ନିଶ୍ଚୟ, କିନ୍ତୁ ନିର୍ବାଚନରେ ଘାତକ ସାବ୍ୟସ୍ତ ହୋଇପାରନ୍ତି ଜନସୁରଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର ଏବଂ ଏଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ଏନଡିଏ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଷ୍ଟାର କ୍ୟାମ୍ପେନର ଭାବେ ଗ୍ରହଣ କରିବାକୁ ଥିବାବେଳେ ବିହାରରେ ମୁସଲିମ ଏବଂ ଯାଦବ ଭୋଟ ହିଁ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି।
ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିହାର ରାଜନୀତି ଉଷ୍ମ। ବିହାରରେ କିଏ ଗଢ଼ିବ ସରକାର? ଏନଡିଏ ଓ ଇଣ୍ଡିଆ ମେଣ୍ଟର ଟକ୍କର ଭିତରେ ପ୍ରଶାନ୍ତ କିଶୋରଙ୍କୁ ନେଇ ଚର୍ଚ୍ଚା। ବିହାର ନିର୍ବାଚନରେ ପ୍ରଶାନ୍ତ କିଶୋରଙ୍କ ଦଳ ବିଜୟ ହେବ କି ନାହିଁ କହିବା ମୁସ୍କିଲ, କିନ୍ତୁ ପ୍ରଶାନ୍ତ କିଶୋର ନିଶ୍ଚୟ ଏକ ନିର୍ଣ୍ଣାୟକ ଭୂମିକା ନେବେ ବୋଲି ଚର୍ଚ୍ଚା ହେଉଛି। ଉଭୟ ବିଜେପି ଓ ଆରଜେଡିର ଭୋଟ କାଟିପାରନ୍ତି ପ୍ରଶାନ୍ତ କିଶୋର। ଏଭଳି ସ୍ଥିତିରେ ନୀତିଶଙ୍କ ନେତୃତ୍ୱରେ ଏନଡିଏ ବିହାରରେ ପୁଣି ଥରେ କ୍ଷମତାକୁ ଫେରିବାକୁ ଚାହୁଁଛି, କିନ୍ତୁ ମୁସଲିମ ଓ ଯାଦବ ଭୋଟକୁ ନେଇ ଆରଜେଡି ଓ ଇଣ୍ଡିଆ ମେଣ୍ଟ ବେଶ ମଜବୁତ ଥିବା ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ସୀମାଞ୍ଚଳର ମୁସଲିମ ବହୁଳ ଭୋଟ ହାତେଇବାକୁ ଏଆଇଏମ୍ଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ରଣନୀତି କରିଛନ୍ତି। ସୀମାଞ୍ଚଳରେ ଏକାକୀ ନିର୍ବାଚନ ଲଢ଼ିବ ଏଆଇଏମ୍ଏମ୍। ବିହାର ନିର୍ବାଚନ ପୂର୍ବରୁ ବିଜେପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ବାଚନୀ ଚେହେରା ଭାବେ ନେଇ ପ୍ରତିଦ୍ୱନ୍ଦିତା କରିବ। କାରଣ ପୂର୍ବ ରାଜ୍ୟ ନିର୍ବାଚନଗୁଡ଼ିକ ବିଶ୍ଳେଷଣ କଲେ ଛତିଶଗଡ଼ ସମେତ ମଧ୍ୟପ୍ରଦେଶ, ଓଡ଼ିଶା ଭଳି ରାଜ୍ୟରେ ମୋଦିଙ୍କୁ ଷ୍ଟାର କ୍ୟାମ୍ପେନର ଭାବେ ନେଇ ନିର୍ବାଚନ ବିଜୟ ହୋଇଛି ବିଜେପି। ଏସବୁ ରାଜ୍ୟରେ ବିଜେପି ମୁଖ୍ୟମନ୍ତ୍ରୀ ଚେହେରା ଉପସ୍ଥାପନ କରିନଥିଲା, କିନ୍ତୁ ବିହାରରେ ଏହି ପିଏମ୍ ଫ୍ୟାକ୍ଟର କେତେ କାମ ଦେବ କହିବା ମୁସ୍କିଲ। କାରଣ ଏଠି ଜାତି ଭୋଟ ଓ ସଂଖ୍ୟାଲଘୁ ଭୋଟ ଅନେକ ଗୁରୁତ୍ୱ ବହନ କରିଆସୁଛି। ତେଣୁ ଏବେଠାରୁ ଆକଳନ କରିବା ମୁସ୍କିଲ ରହିଛି। ବିହାରରେ ପିକେଙ୍କ ଦଳ ଜନସୁରଜ ପାର୍ଟି ଏଥର ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବାକୁ ଯାଉଛି। ପ୍ରଶାନ୍ତଙ୍କ ଦଳର ଲୋକପ୍ରିୟତା ବଢ଼ୁଥିବା ବେଳେ ଏହା ଉଭୟ ବିଜେପି ଓ ଆରଜେଡିର ଭୋଟ କାଟିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ। ବିହାର ଏଭଳି ଏକ ରାଜ୍ୟ ଯେଉଁଠି ଭୋଟରକୁ ନେଇ ଆକଳନ କରିବା ମୁସ୍କିଲ। 20 ବର୍ଷ ଧରି ବିହାର ନୀତିଶଙ୍କ ଦଳ ଜେଡିୟୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା ବେଳେ ଏବେ ନୀତିଶଙ୍କ ବିକଳ୍ପ କିଏ ତାହା ଜଣାପଡ଼ୁନାହିଁ। ବିହାର ଦେଶର ଏକମାତ୍ର ଜାତି ଗଣନା କରିଥିବା ରାଜ୍ୟ। ବିହାରରେ ମୋଟ ଭୋଟର ମଧ୍ୟରୁ ମୁସଲିମ ଓ ଯାଦବ ସମୀକରଣ ପାଖାପାଖି 32%, ଯାହାକି ନିର୍ବାଚନରେ ଏହି ସଂଖ୍ୟା ବେଶ ଗୁରୁତ୍ୱ ବହନ କରେ। ବିହାର ନିର୍ବାଚନ ପୂର୍ବରୁ ଏଭଳି ଅନେକ ପ୍ରସଙ୍ଗ ଗୁରୁତ୍ୱ ରଖୁଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପକ୍ଷରୁ ବିହାରବାସୀଙ୍କ ପାଇଁ 7 ଲକ୍ଷ କୋଟିର ବିଭିନ୍ନ ପ୍ରକଳ୍ପ ଘୋଷଣାପତ୍ରକୁ ନେଇ ଆରଜେଡି ନେତା ତେଜସ୍ୱୀ ଯାଦବ ନୀତିଶଙ୍କୁ ଘେରିଛନ୍ତି। ଏତେ ଟଙ୍କା କୁଆଡ଼ୁ ଆସିବ ବୋଲି ପ୍ରଶ୍ନ କରିଛନ୍ତି। 20 ବର୍ଷ ଧରି ରାଜ୍ୟରେ ବେକାରୀ, ଦୁର୍ନୀତି ଓ ବଜେଟକୁ ନେଇ ନୀତିଶଙ୍କୁ ଟାର୍ଗେଟ କରିଛନ୍ତି ତେଜସ୍ୱୀ। ନୀତିଶ ସରକାରରେ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ଓ ଅଧିକାରୀଙ୍କ ବିଷୟରେ ଆମେ ପୋଲ ଖୋଲ କରିବୁ ବୋଲି କହିଛନ୍ତି ତେଜସ୍ୱୀ। ବିହାରର ଆରାରେ ଗସ୍ତ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରଚାର କରିବା ବେଳେ ଲାଲୁ ଯାଦବ ତାଙ୍କ ପରିବାରବାଦକୁ ନେଇ ବର୍ଷିଥିଲେ। ଅନୁପ୍ରବେଶକାରୀକୁ ଦେଶର କୋଣ ଅନୁକୋଣରୁ ଖୋଜି ଖୋଜି ବାହାର କରାଯିବ ବୋଲି କହିଥିଲେ। ଏହା ସହ ରାହୁଲ ଗାନ୍ଧୀ ଏବଂ ଲାଲୁ ପ୍ରସାଦ ଯାଦବଙ୍କ ଉପରେ ବର୍ଷିଥିଲେ। ବିକାଶକୁ ଉଦାହରଣ ଦେଇ ସୋନିଆ ମନମୋହନ ସରକାର 10 ବର୍ଷରେ ବିହାରକୁ ମାତ୍ର 2,80,000 କୋଟି ଟଙ୍କା ମିଳିଥିବା ବେଳେ ଏନଡିଏ ସରକାର ଗତ 10 ବର୍ଷରେ 18 ଲକ୍ଷ କୋଟି ଟଙ୍କା ବିହାରବାସୀଙ୍କୁ ଅନୁଦାନ ଦେଇଥିବା କହିଥିଲେ ଅମିତ ଶାହ। ଆଗାମୀ ବିହାର ନିର୍ବାଚନରେ ଏନଡିଏ 160ରୁ ଅଧିକ ଆସନ ବିଜୟ ସହିତ ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅମିତ ଶାହ। Bureau report, News 7।